Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ବି ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମୁଁ ସକାଳୁ ରେଡ଼ି ହେଇକି ମାମାକୁ ଧରିକି ବାହାରି ପଡ଼ିଛି। ଆଉ ମାମା ସକାଳୁ ଉଠି ପଡ଼ିଛି ଆଜି। ତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣଙ୍କ ପରିବାରକୁ ମଙ୍ଗଳ କରନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ତ ଏବେ ଆମେ ବାହାରିଲେ ମା ଝିଅ ଡଙ୍ଗା ଭସିବା ପାଇଁ। ମାମା ମୁଁ ବାହାରିଛୁ, ଆଉ ସାଇଡ଼୍ ଘରୁ ସନ୍ତୋଷିନୀ, ସୁଜାତା, ମାଉସୀ ଏମାନେ ସବୁ ବାହାରିଛନ୍ତି। ସେମାନେ ତିନି ଜଣ ଆଗରେ ଚାଲିଛନ୍ତି, ଆମେ ମାମା ମୁଁ ପଛରେ ଚାଲିଛୁ। ତ ଚାଲନ୍ତୁ ଯିବା। ଆଉ ଏଇଠି ଗୋଟେ ମନ୍ଦିର ସାଇଡ଼୍ରେ ଗୋଟେ ମାନେ ପୋଖରୀ ଟାଇପ୍ର ଅଛି, ଆମେ ସେଇଠି ହିଁ ଡଙ୍ଗା ଭସେଇବା। ଆଉ ଦୂରକୁ ଯାଇପାରିବିନି ମାମାକୁ ଧରିକି ମୁଁ, ସେଇଥିପାଇଁ ପାଖାପାଖି ମନ୍ଦିରକୁ ଗଲି ମୁଁ। କେତେ ଲୋକ ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ। ଏଠି ବହୁତ ମାନେ ଏଇଟା ଯେ ଗୋଟେ ପୋଖରୀ ନୁହେଁ, ଯେଉଁ ଯେଉଁ ଜାଗାରେ ପୋଖରୀ ଅଛି ସବୁ ଯାଉଛନ୍ତି ଭସେଇବା ପାଇଁ। ଆଉ ଆମେ ଟିକେ ଲେଟ୍ ହେଇଗଲୁ, ଜଲ୍ଦି ଉଠିଥିଲୁ କିନ୍ତୁ ମାମା ଟିକେ ଉଠି ପଡ଼ିଲା ଯେମିତି ଲେଟ୍ ହେଇଗଲା। ମୁଁ ଭାବିଲି ସେ ଶୋଇପଡ଼େ, କିନ୍ତୁ ଶୋଇଲାନି। ତ ଆମେ ଆସିକି ପହଞ୍ଚିଗଲୁ ଘାଟ ପାଖରେ। ଘାଟ ପାଖରେ ପହଞ୍ଚିଲା ପରେ କେତେ ଭିଡ଼ ଦେଖନ୍ତୁ। ଆଉ ଏଇଠି ଆମେ ସନ୍ତୋଷିନୀ ମୁଁ ବସିଗଲୁ, ସେ ବାଲୁକା ପୂଜା କରିବା, ତାପରେ ନେଇକି ଡଙ୍ଗା ଭସେଇବା। ଆଜି ଶାଶୁ ମା ଆସିପାରିଲେନି, ଥଣ୍ଡାରେ ତାଙ୍କ ଗୋଡ଼ ପେନ୍ ହେଉଥିଲା, ତ ସେଥିପାଇଁ ମୁଁ ଏମାନଙ୍କ ସାଥିରେ ଆସିଲି, ସନ୍ତୋଷିନୀମାନଙ୍କ ସାଥିରେ। ତ ଆସିକି ଏଠି ସମସ୍ତେ ପୂଜା କରୁଛନ୍ତି ବାଲୁକା ପୂଜା ଏଠି, ତାପରେ ନେଇକି ଡଙ୍ଗା ଭସଉଛନ୍ତି। ଆଉ ଏତେ ଭିଡ଼ କୁହନ୍ତୁନି, ଘାଟକୁ ଯାଇକି ଡଙ୍ଗା ଭସେଇବା ପାଇଁ ମାନେ ଲାଇନ୍ ଦେଇକି ଯାଇତେ ହେଉଛି। ତ ମୁଁ ତ ଜାଣିନି ଏମିତି ବାଲୁକା ପୂଜା ଆମର ହୁଏ କି ନାହିଁ, ମୁଁ ଜାଣିନି। ଆଉ ସେଇଟା ବି ଯିଏ ବି କରୁଥିଲେ, ମୋ ମା, ଜେଜେମା ଏମାନେ କରୁଥିଲେ, ମୁଁ ଏତେ ଜାଣିନାହିଁ। ଆଉ ମୁଁ ଯେତେବେଳେ ବି ଆସିଥିଲି ଆର ବର୍ଷ, ଏମିତି ବାଲୁକା ପୂଜା କରିନଥିଲି, ମୁଁ ଖାଲି ଡଙ୍ଗା ଭସେଇଥିଲି। କିନ୍ତୁ ଏଥର ସନ୍ତୋଷିନୀ ପାଖରୁ ମୁଁ ଜାଣିନି ଯେ ବାଲୁକା ପୂଜା କରନ୍ତି। ଆଉ ମୁଁ ଜାଣିନଥିଲି ଯେମିତି ତାଙ୍କୁ ଖାଲି ମାନେ ତାଙ୍କ ହାତ ଧରିକି ରହିଲି, ତାଙ୍କୁ ଛୁଇଁକି ରଖିଲି, ସେ କେମିତି ପୂଜା କରୁଛନ୍ତି ଦେଖିଲି। ନେକ୍ସଟ ଟାଇମ୍ ତାକୁ କରିବି ଭାବିଛି। ତ ଏଇଠି ବାଲୁକା ପୂଜା କଲା ପରେ ସେମାନେ ବି ଡଙ୍ଗା ରେଡ଼ି କଲେ, ମୁଁ ବି ଡଙ୍ଗା ରେଡ଼ି କଲି। ଦୀପ ଫିପ ଜଳେଇଦେବା, ତାପରେ ନେଇଯିବା ଡଙ୍ଗା ଭସେଇଦେବା। ମାମା ମୋ ସାଥିରେ ଆଜି ଆସିଛି ଆଉ ସାଇଡ଼୍ରେ ଛିଡ଼ା ହେଇଛି ଦେଖନ୍ତୁ। ଆଉ ଥଣ୍ଡାରେ ବହୁତ ଥଣ୍ଡା ପକେଇଛି। ସକାଳୁ ଗାଧେଇବାଟା ପୁରା ମାନେ ଯେତେ ପର୍ଯ୍ୟନ୍ତ ଆପଣ ଗାଧେଇ ନଥିବେ ସେତେ ପର୍ଯ୍ୟନ୍ତ ଥଣ୍ଡା, ଗାଧେଇ ସାରିଲା ପରେ ଏତେ ଥଣ୍ଡା ନାହିଁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଗାଧେଇବା ପାଇଁ ଯିବା ପାଇଁ ଡର ଲାଗିବ। ତ ଏଇଠି ଡଙ୍ଗା ଆପଣମାନେ ଭସୁଛନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ କେଉଁମାନେ ପଞ୍ଚୁକ କରିଥିଲେ, ପଞ୍ଚୁକ ବ୍ରତ? ତ ଆମେ ତ ପଞ୍ଚୁକ ବ୍ରତ କରୁନୁ, ଖାଲି ଡଙ୍ଗା ଭସେଇବା ପାଇଁ ଆଉ ଏଇ 5 ଦିନ ଭେଜ୍ ଖାଉଥିଲୁ। ତ ଏଇଠି ଆମର ଡଙ୍ଗା ରେଡ଼ି ହେଇଗଲାନି ଆଉ ବହୁତ ଲୋକ ଆସିଛନ୍ତି ଏଇଠି, ବାଣ ବି ଫୁଟଉଛନ୍ତି ଆଉ କୁମ୍ପି କୁମ୍ପା ମାନେ ଏଗୁଡ଼ାକ ସବୁ ଫୁଟଉଛନ୍ତି। ତ ଆମେ ଏବେ ଘାଟକୁ ଯିବା ଆଉ ଜଣ ଜଣ କରିକି ଡଙ୍ଗା ଭସେଇବା। ଆଉ ମାନେ ଏଇଟା ଗୋଟେ ସାଇଡ଼୍ ଘାଟ, ଏମିତି ଯେତେଟା ସାଇଡ଼୍ରେ ଘାଟ ଅଛି ଏ ପୋଖରୀର, ସମସ୍ତେ ସବୁ ସାଇଡ଼୍ରୁ ଭସଉଛନ୍ତି ଡଙ୍ଗା। ତ ଆମେ ଏପଟେ ସାଇଡ଼୍ରେ ଅଛୁ, ଯେମିତି ଆମେ ଏଇ ସାଇଡ଼୍ରେ ଭସଉଛୁ। ତ ଏଠି ଆମ ପୂଜା ସରିଲା ପରେ ମୁଁ ରେଡ଼ି କରିନେଲି ମୋର ଦୀପ, ଆଉ ତାପରେ ନେଇଯିବି ମୁଁ ଆଉ ଭସେଇବା ପାଇଁ ଯିବି ଏବେ।
ଆନ ହେଟା ଆନିଥାଏ ପାଖକେ, ମୁଇଁ ଯାଉଛେଁ।
ଏମିତି କହୁଥିଲି, ଦେଖନ୍ତୁ ଜଣେ ଜଣ କରିକି ଭସେଇବା ପାଇଁ ମାନେ ଘାଟର ସାଇଜ୍ ବି ସାନ ଅଛି ଆଉ ଏତେ ସ୍ପେସ୍ ନାହିଁ। ତ ଆଗେ ସୁଜାତା, ସନ୍ତୋଷିନୀ ଏମାନେ ବସିଲେ, ତାପରେ ମୁଁ ବି ଯିବି ଭସେଇଦେବି ମୋ ଡଙ୍ଗା। ମୁଁ ଦୁଇଟା ଡଙ୍ଗା ନେଇଛି, ଶାଶୁ ମାଙ୍କର ଆଉ ମୋର। ଆଉ ଏଠି ଭସେଇଦେବା, ତାପରେ ଯିବା। ଏଇଠି ସାଇଡ଼୍ରେ ମନ୍ଦିର ଅଛି, ଶିବଙ୍କ ମନ୍ଦିର, ତ ସେଠିକି ଯିବା। ତ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ ଆଉ ମନ୍ଦିରରେ ପୂଜା ଚାଲିଛି। ସବୁ ଜଣେ ଜଣ କରି ଯେଉଁମାନେ ଡଙ୍ଗା ଭସଉଥିଲେ ସମସ୍ତେ ଆସନ୍ତି। ମୁଁ ମୋ ଯେଉଁ ପଛରେ ଆସୁଛନ୍ତି ସେ ମାମାଙ୍କ ମିସ୍, ମାନେ ମାମା ଯେଉଁଠି ଟ୍ୟୁସନ୍ ଯାଉଛି ତାଙ୍କରି ପାଖରେ ହିଁ ପଢ଼େ। ଆଉ ମୁଁ ଆଗେ ପୂଜା କରୁଛି, ସମସ୍ତେ ଜଣେ ଜଣେ କରିକି ପୂଜା କରୁଛନ୍ତି, ଦୀପ ଜଳାଉଛନ୍ତି। ଆଉ ମୁଁ ଏଇ ଗୋଟେ ମନ୍ଦିର ହିଁ ଦର୍ଶନ କରିପାରିବି, ଆଉ ସବୁ ରାତିରେ ହିଁ ଯିବି, ଦିନରେ ଯାଇପାରିବିନି। ଆଉ ଏତେ ଥଣ୍ଡା ପଡ଼ୁଛି, ମାମାକୁ ନେଇକି ତ ମୁଁ ଯାଇପାରିବିନି ଚାଲି ଚାଲି। ଆଉ ସାର୍ ବାଇକ୍ ନେଇକି ଜଲ୍ଦି ଉଠିବେନି ସକାଳୁ, ସେଥିପାଇଁ ଭାବିଲି ସନ୍ଧ୍ୟାରେ ଯିବି। ଭଗବାନ ସବୁ ଜାଣୁଛନ୍ତି, ସେଇଟା ଭାବିକି ଯିବା କଥା। ଆଉ ମୁଁ ଆଜି ଏତେ ତରବର ହେଇକି ଶାଢ଼ୀ ପିନ୍ଧିଛି ନା, ମୁଁ ଶାଢ଼ୀ ଠିକ୍ସେ ହିଁ ପିନ୍ଧିନି, ମାନେ ଯେମିତି ପାରିବି ସେମିତି ପୁରେଇ ଦେଇ ଚାଲିଯାଇଛି। ମାମା ଉଠି ପଡ଼ିଲା, ଦେଖିଲି ପୁରା ରାତି ପାଇଗଲାନି, ପୁରା ତରବର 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 ହେଇକି ଆସିଛି। ଆଉ ମୋ ଶାଢ଼ୀ ଏମିତିରେ ବି ମୁଁ ଶାଢ଼ୀ ଠିକ୍ସେ ପିନ୍ଧି ଜାଣିନି, ତ ଆଜି ଯେମିତି ପୂଜା ଶାଢ଼ୀଟା ପିନ୍ଧିବା ଆସିବାର ଥିଲା, ସେଥିପାଇଁ ଏଇ ଶାଢ଼ୀଟା ବାହାରିଥିଲା, ଏଇ ଶାଢ଼ୀଟା ହିଁ ପିନ୍ଧି ଚାଲିଲି। କଟନ୍ ଶାଢ଼ୀ ପିନ୍ଧିଥିଲେ ଟିକେ ଇଏ ହେଇଥାନ୍ତା, କିନ୍ତୁ ଏ ସିଫନ୍ ଶାଢ଼ୀ ଗୁଡ଼ାକ ମୁଁ ଟିକେ କଣ୍ଟ୍ରୋଲ୍ କରିପାରେନି, ଆଉ ସିଲ୍କ ଶାଢ଼ୀ ଗୁଡ଼ାକ। ତ ଏଇଠି ପୂଜା ଆମ ଚାଲିଛି। ଆଉ ମୁଁ ମୋ ମାମା ନାଁର ଆଉ ଘର ସମସ୍ତଙ୍କ ନାଁରେ ମାନେ ପାଣି ଦେଲି, ଫୁଲ ଦେଲି। ତାପରେ ଆମେ ଏବେ ସରିଲା ମୋର ପୂଜା।
ଆଉ ମାମା ଏଠି ସମସ୍ତଙ୍କୁ ଦେଖୁଥାଏ, କ୍ୟାପ୍ ତାର ଖସି ପଡ଼ିଥାଏ। ସେ ଖାଲି ମାନେ ତାକୁ ନିଦ ଏତେ ଅଛି ଯେ କିନ୍ତୁ ସେ ଖାଲି ମୋ ସାଥିରେ ଆସି ଏମିତି ବୁଲୁଛି, ତାକୁ ନିଦ ଛାଡ଼ି ନାହିଁ। ତ ଏଠି ଆମେ ଦୀପ ଫିପ ଜଳେଇ ସାରିଲା ପରେ ସମସ୍ତେ ଦୀପ ଜଳୁଛନ୍ତି। କେତେ ଦୀପ ଜଳୁଛି ଦେଖନ୍ତୁ। ତ ଏବେ ଆମେ ବାହାରକୁ ଯିବା, ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଯେତେ ଏଇ ଯେ ମନ୍ଦିର ସାଇଡ଼୍ରେ ଗୋଟେ ପୋଖରୀଟେ ଅଛି, ସେଇଠି ଆମେ ବସୁଥିଲୁ। ଦେଖନ୍ତୁ, ପୁରା ଲାଗିକି ପୁରା ଏଇଠି ତୁଳସୀ ଚଉରା ଅଛି ଆଉ ଏଇଠି ପୁରା ଲାଗିକି ପୋଖରୀଟେ ଅଛି। ତ ଏହାକୁ ପ୍ରତାପ ସାଗର ପଡ଼ା, ମାନେ ପ୍ରତାପ ସାଗର ମନ୍ଦିର ବୋଲି କହୁଛନ୍ତି। ତ ଆମର ଏଇଟା ବାହାରି ଚାଲି ଆଇଲୁ ମନ୍ଦିରରୁ ଆଉ ଆମେ ଚାଲିଛୁ। ଦେଖନ୍ତୁ, ତିନି ଜଣ, ମାଉସୀ ଆଗରେ ପଳେଇ ଗଲେନି, ଆମେ ତିନି ଜଣ ଚାଲିଛୁ। ପହଞ୍ଚିଗଲେ। ଏବେ ତୁଳସୀ ଚଉରା ପୂଜା କରିବା। କାଲି ମୁର୍ଜ ଆଙ୍କିଥିଲି, ଆପଣଙ୍କୁ ସେୟାର କରିନେଇ କିନ୍ତୁ କେମିତି ହେଇଛି ମୁର୍ଜଟା। ଆସିକି ଏବେ ମୁଁ ଯିବି ତୁଳସୀ ଚଉରା ଟିକେ ପୂଜା କରିବି। ଦେଖିଲେ ତ କେମିତି ମୁର୍ଜ ଫୁର୍ଜ ପକେଇଛି। ମୋ ମାମା ମୁଁ ଯିବା। ଆସିକି ଲୁଗା ଚେଞ୍ଜ କରିନେଲି, କାହିଁକିନା ମାମା ବେଡ଼୍କୁ ଚାଲିଲା, ମୁଁ ବେଡ଼୍ ଛୁଇଁଲା ପରେ ତାକୁ ପୂଜା କରିପାରିବିନି। ସେଥିପାଇଁ ପୁଣି ଡ୍ରେସ୍ ଚେଞ୍ଜ କଲି। ଆଉ ମୁଁ ଆଉ ଶାଢ଼ୀ ପିନ୍ଧିନେଲି, ସେ ଓନିରେ ପକେଇକି ନାଇଟି ଲଗେଇଦେଲି, ଡେଲି ଡ୍ରେସ୍ ଯେଟା। ଚାଲନ୍ତୁ ଯିବା, ପୂଜା କରିବା। ଏଠି ଆମେ ଆସିଗଲୁ ତୁଳସୀ ଚଉରା ପୂଜା କରିବା ପାଇଁ ମା ଝିଅ। ଆଉ ଏଠି ମୁଁ ଦୀପ ଲଗେଇ ଦେଉଛି, ତାପରେ ସବୁ ଫୁଲ ଚନ୍ଦନ ଫନ୍ଦନ ଦେଇକି ପୂଜା କରିନେବି। ମାମା ସେପଟେ ଆସି କହୁଛି ମ୍ୟୁନିସିପାଲିଟି ଗାଡ଼ି ଆସିଲାନି, ସେସବୁ ଆସିକି ବତଉଛି। ତ ମୁରୁଜ ମୁଁ କାଲି ପୂର୍ବ ଦିନ, ଗୋଟେ ଦିନ ପୂର୍ବରୁ ମୁଁ ପକେଇଦିଏ ମୁରୁଜ। ତ ଚାଲନ୍ତୁ ଏବେ ପୂଜା କରିନେବା। ମୋର ମୁରୁଜ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏ ଭିଡ଼ିଓ ସେୟାର କରିନାହିଁ ମୁରୁଜ ପକାଇଲା ଟାଇମ୍ରେ, କାହିଁକିନା ମୁଁ ପୂର୍ବ ଦିନ ବନେଇଥିଲି ଆଉ ଭିଡ଼ିଓ ହିଁ ବନେଇ ନାହିଁ। ମାମା ମାନେ ତରବରରେ ବନେଇଥିଲା, ମନେ ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଏଠି ମୋର ପୂଜା ସରିଲା। ପୂଜା ସରିଲା ପରେ ଯାଉଛି ଟିକେ ବ୍ରେକଫାଷ୍ଟ କିଛି କରିନେବି। ମୁଗ ଭିଜାଇଛି, କାହିଁକିନା ଆଜି ମୁଁ ଉଷୁନା ଖାଇବିନି କି ପିଆଜ ରସୁଣ ଖାଇବିନି। ତ ଏଠି ଦେଖନ୍ତୁ, ମୋର ପୂଜା ସରିଲା। ଚାଲନ୍ତୁ ଏବେ ଟିକେ ମୁଁ ଖାଇନେବି, ମାମାକୁ ଖୁଆଇନେବି। ତାପରେ ପୁଣି ରୋଷେଇ ଘରକୁ ଯିବାର ଅଛି, ରୋଷେଇବାସ କରିବାର ଅଛି। ଆଜି ଅରୁଆ ଅନ୍ନ ହେବ, ତା ସାଥିରେ ଡାଲମା ହେବ, ଆଉ କ'ଣ କ'ଣ ହେବ ସବୁ। ଆଉ ରୋଷେଇ ଘରେ ମୁଁ ଆସିକି କାମ ଆରମ୍ଭ କରିସାରିଲିଣି। ମୁଗ ଟିକେ ଭିଜା ଗଜା ମୁଗ ଗଜା ବୁଟ ଖାଇସାରିଲା ପରେ ଫୁଲକୋବି ଆଳୁ ତରକାରୀ ବନେଇବି, ଡାଲି ବନେଇବି, ହଁ, ଆଉ ଆମ୍ବିଳ ବନେଇବି ଆଉ ଚିପ୍ସ ବନେଇବି। ତ ଏଇସବୁ ମୁଁ ବନେଇ କାଟିକି ରଖିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୁଇଁ ଆଉ ପୋଟଳ ଚିପ୍ସ ବନେଇବି ଆଉ ଆମ୍ବିଳ। ଏପଟେ ଫୁଲକୋବି ଭାଜୁଛି ଯେ ଫୁଲକୋବି ତରକାରୀ ହେବ, ବିନା ପିଆଜ ରସୁଣରେ ତ ସବୁ ହେବ। ଅଲରେଡ଼ି ସବୁ ହେଇଗଲା। ଏଠି ଆମ୍ବିଳ, ପଶ୍ଚିମ ଓଡ଼ିଶାର ପ୍ରଧାନ ଖାଦ୍ୟ ଏଇଟା। ଏଇଟା ଡାଲି, ଏଠି ଚିପ୍ସ, ଆଉ ତଳେ ଅଛି ଫୁଲକୋବି ତରକାରୀ। ଆଜିକାର ରେସିପି ହେଲା ସବୁ ଏଇସବୁ ତରକାରୀ ହେଇଛି। ଏବେ ମୁଁ ଚାଉଳ ରଖିଛି, ଚାଉଳ ଧୋଇକି ଦେବି। ଅରୁଆ ଭାତ ସାଥିରେ। ଆଉ ତ ଏ ଚାଉଳ ନେଇକି ଭାତରେ ବସେଇଦେବା। ଆଉ ଭଲ ଲାଗୁନି ସକାଳେ ଏତେ ଜଲ୍ଦି ଉଠିଲାକୁ, ରାତିରେ ଲେଟ୍ ଶୋଇଲାକୁ ନିଦ ଠିକ୍ ହିଁ ନାହିଁ। ଆଖି ପୁରା ମାନେ ଶୋଇପଡ଼ତେ ଇଚ୍ଛା ହେଉଛି, ଏମିତି ହେଉଛି। ତ ମୁଁ ଜଲ୍ଦି ରୋଷେଇ ପାଇଁ ସାରୁଛି, ଖାଇଦେବା ଜଲ୍ଦି, ହେଲେ ଶୋଇବି ଟିକେ ଭାବିଛି। ମୁଁ ଯାହା ଭାବେ ମୋର ହୁଏନି, କାରଣ ମୁଁ ସେଇଟା ଭାବେନି ବେଶୀ। କାରଣ ମୋ ମାମା ଆଜି ବହୁତ ଟାଇମ୍ ଶୋଇଛି, ସେ ଆଜି ଦ୍ୱିପହରେ ଶୋଇବନି, ମାନେ ପୁରା ଦେଖାଯାଉଛି। ତ କେଜାଣି ଭଗବାନ ଯଦି ଚାହିଁବେ, ଭଗବାନ ମୋ ମାମା ଯଦି ଚାହିଁବ। ତ ବେଳକୁ ପ୍ରିପେୟାର ହେଉଛି, ମୁରୁଜ ପକାବ ଆଜି ତାକୁ। ଆଉ ଟିକେ ଟାଇମ୍ ଗଲେ ପୁଣି ମେଣ୍ଟା ହେବ, ତାକୁ ଧୋଇ ହେବ। ଏଇଟା ହେଲା ଜୀବନ। କାଲି ତାକୁ ଡଙ୍ଗା ଫଙ୍ଗା ସଜ କରାଯାଉଛି, କାଲିକି ଆସି ସକାଳୁ ଯିବା ହବ ବୋଲି। କ'ଣ ଗୋଟେ ଶବ୍ଦ ହେଲାନି ଯେ? ତୁ ସେଇଠି ହଁ, ପାରାକୁ ଚାଉଳ ଦଉଛ? ଡାକ। ହେଇ, ନଙ୍ଗା ହେଇଛ, ପ୍ୟାଣ୍ଟ ପିନ୍ଧି ଆସ, ପ୍ୟାଣ୍ଟ ପିନ୍ଧି ଆସ। ତ ମୁଁ ଖାଇ ପିଇକି ଶୋଇ ପଡ଼ିଥିଲି, ଭିଡ଼ିଓ ଆଉ ବନେଇ ନାହିଁ, ମାନେ ଏତେ ଇଏ ଲାଗୁଥିଲା ଥକା, ମୁଁ ଯେମିତି କହୁଥିଲି ଆପଣଙ୍କୁ। ତ ମୁଁ ଖାଇକି ଶୋଇ ପଡ଼ିଛି। ଏବେ ମୁଁ ପୁଣି ରେଡ଼ି ହେବି, ଯିବି ମନ୍ଦିର ବୁଲିବା ପାଇଁ। 6ଟା ବାଜିଲାନି। ତ ସେପଟେ ସନ୍ଧ୍ୟା ଦିଆ ଚାଲିଛି। ତ ମୁଁ ଉଠିଲିନି 10-15 ମିନିଟ୍ ଆଗରୁ, ଆଉ ମାମା ଶୋଇଛି। ତା ଭିତରେ ମୁଁ ରୁଟି କରିକି ବାହାରିବି, ଯିବି ମନ୍ଦିର, ତ ତା ପାଇଁ ରେଡ଼ି। ତ ରୋଷେଇବାସ ସାରିଦେଲି ଆଉ ମୁଁ ଏବେ ରେଡ଼ି ହେଉଛି ଯିବା ପାଇଁ ମନ୍ଦିର। ଟିକେ ସକାଳୁ ଯାଇନଥିଲି ଠିକ୍ସେ, ଆଉ କବାଟା ବନ୍ଦ କରିଦେଲି। ସକାଳୁ ମାନେ ଖାଲି ଶିବ ମନ୍ଦିର ସମସ୍ତେ ଜାଣିଥିଲି। ମାମା ଉଠି ପଡ଼ିଥିଲା, ତାକୁ ନେଇକି ଥଣ୍ଡାରେ ଯିବିନି। ଆଉ ମୁଁ ମାମା ଯିବନି ଚାଲିକି, ତାକୁ କାଖେଇକି ମୁଁ ବୁଲି ପାରିବିନି। ତ ଏବେ ସନ୍ଧ୍ୟାରେ ଟିକେ ମନ୍ଦିର ମୁନ୍ଦିର ଟିକେ ଯିବି। ଟାଇମ୍ ହେଇଗଲାନି 6:30, 7ଟା ବାଜି ଆଇଲାନି। ତ ମୁଁ ଯିବି ଜଲ୍ଦି, ସେଇପାଇଁ ରୋଷେଇ ସାରିକି ଗଲି। ଆସିଲେ ଥଣ୍ଡାରୁ ଇଚ୍ଛା ହୁଏ ପୁଣି ରୋଷେଇ ଘରକୁ ପଶିବା ପାଇଁ। ତ ସରିଲାଣି ମୋର, ରେଡ଼ି ହେଇସାରିଲିଣି ମୁଁ ଅଲରେଡ଼ି। କିଛି ନାହିଁ, ନର୍ମାଲ୍ ଟିକେ ମାନେ ମଶ୍ଚରାଇଜର୍ ଖାଲି ଟିକେ ଲଗାଇବା କଥା ଆଉ ପାଉଡ଼ର ଟିକେ ଏମିତି, ଆଉ ଲାଇଟ୍ ଲଗେଇ ଦେଇକି ବାହାରି ପଡ଼ିବା ଆଉ ମନ୍ଦିର ସବୁ ବୁଲିଯିବା। ଚାଲନ୍ତୁ। ଆଉ ସାର୍ ଆସିଲେ ମାନେ ସାର୍ ଯାଇଛନ୍ତି ତାଙ୍କ ଷ୍ଟକ୍ କାମରେ, ଟିକେ ଆସିଗଲେ ତାପରେ ଆମେ ବାହାରି ପଡ଼ିବା। ଆମେ ବାହାରିକି ଚାଲିଲୁ, ମା, ଝିଅ, ବାପା ତିନି ଜଣ ଚାଲିଲୁ ମାନେ ମନ୍ଦିର ଦର୍ଶନ କରିବା ପାଇଁ। ଟିକେ ଲେଟ୍ ହେଇଗଲା, ମାମାକୁ ଉଠେଇକି ତାକୁ ଖୁଆ ପିଆ କରିକି ଆଣିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ସମଲେଇ ମା ମନ୍ଦିର ଯିବା ପ୍ରଥମେ। ତ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଗେ ଧୂପ ଦୀପ ସବୁ ଲଗେଇ ନେବା, ତାପରେ ଭିତରକୁ ଯିବା। ଏମିତି ଗୋଟେ ଗୋଟେ ମନ୍ଦିର ଦର୍ଶନ କରିବା, ଯେତେଟା ପାରିବା ମନ୍ଦିର ଦର୍ଶନ କରିବା, ଆଉ ଯେତେଟା ନ ପାରିବା କ'ଣ କରିବା। ଏଇଠି ମାଆଙ୍କୁ ଦର୍ଶନ କରିନିଅନ୍ତୁ ଭିଡ଼ିଓ ମାଧ୍ୟମରେ। ତ ଏଠି ମାମା ମୁଁ ପୂଜା କରିବା ପାଇଁ ଭିତରକୁ ଆସିଲୁ ଆଉ ପୂଜା କରିବା। ତାପରେ ଆମେ ଯିବା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ପରେ ପୁଣି ଥରେ ଯିବା ଜଗନ୍ନାଥଙ୍କ ମନ୍ଦିର। Very good. ତ ତାପରେ ଆମେ ଆସିଲୁ ଦୁର୍ଗା ମନ୍ଦିର। ତ ଦୁର୍ଗା ମନ୍ଦିର ଟିକେ ଦର୍ଶନ କରିବା। ତାପରେ ଦୁର୍ଗା ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ପୁଣି ଜଗନ୍ନାଥଙ୍କ ମନ୍ଦିର ଯିବା। ତ ଏଠି ଦୁର୍ଗା ମନ୍ଦିରର ଭିଡ଼ ନାହିଁ ଆଜି, ସବୁ ଲୋକ ପଳେଇଗଲେଣି ଆଉ ବନ୍ଦ, ମାନେ ବନ୍ଦ କରିଦେବେ ବୋଲି ଝାଡ଼ ଝୁଡ଼ା ମାରୁଛନ୍ତି। ତ ଏଠି ଆମ ଦର୍ଶନ ସରିଲା ପରେ ଆମେ ଆସିଲେ ଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ଆମ ଭାଗ୍ୟ ଖରାପ ଯେ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ହେଇଯାଇଛି। ବନ୍ଦ ହେଲେ ବି ଆମେ ଦର୍ଶନ କଲୁ। ଆଉ ଏଠି ଗୋଟେ କ'ଣ ହେଉଛି କେଜାଣି, ବହୁତ ଭିଡ଼ ହେଇଥାଏ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନେଲି, ପଳେଇ ଆସିଲି ଘର। ଏମିତି ଆମେ ସେଠୁ ତ ଦର୍ଶନ କରିକି ପଳେଇ ଆସିଲୁ। ଆଉ ସେଠି ବହୁତ ଭିଡ଼ ହେଇଥିଲା, କ'ଣ ଚାଲି ମନ୍ଦିରରେ କ'ଣ ଗୋଟେ ହେଉଥିଲା ବୋଧେ, ତ ସେଥିପାଇଁ ଭିଡ଼ିଓ ବନେଇଲି। କିଏ ଖରାପ କିଏ କ'ଣ ଭାବିବ, କାହାକୁ ବିନା ପରମିସନରେ ଭିଡ଼ିଓ ବନେଇବା ବି ଠିକ୍ ନୁହେଁ। ତ ସେଠୁ ଆମେ ବାହାରି ଆସିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ନେଇ ନଥିଲି ସେଦିନ। ତ ନେକ୍ସଟ ଦିନ ମୁଁ ଏବେ ଆପଣଙ୍କ ସାଥିରେ ସେୟାର କରୁଛି। ଆଉ ସେଦିନର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ ପୂର୍ଣ୍ଣିମା ଦିନର, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ମୋର ଆଶା। ତ ରହୁଛି, ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।